ମହାପ୍ରଭୁ ଜଗନ୍ନାଥଙ୍କର। କିନ୍ତୁ କିଏ କେତେବେଳେ ଜମିରେ ଚଞ୍ଚକତା କରି କି ତ କିଏ କେତେବେଳେ ଜବରଦଖଲ କରି ମହାପ୍ରଭୁ ଜଗନ୍ନାଥଙ୍କ ଜମିକୁ ହାତେଇଛନ୍ତି। 2015 ଡିସେମ୍ବର ଏକ ଐତିହାସିକ ରାୟ ଦେଇଥିଲେ ସୁପ୍ରିମକୋର୍ଟ ଯେ ମହାପ୍ରଭୁ ଜଗନ୍ନାଥଙ୍କ ସମସ୍ତ ଜମିକୁ ପୂର୍ବର ସମସ୍ତ ସର୍ତ୍ତକୁ ଉଲ୍ଲଂଘନ କରି ଯେଉଁମାନେ ହାତେଇଛନ୍ତି ତାକୁ ରଦ୍ଦ କରିଦିଆଗଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସବୁ ଜମି ମାଲିକାନାକୁ ପୁଣି ତାଙ୍କ ଖାତାକୁ ଫେରାଇ ଆଣିବା ପାଇଁ ସରକାର ପଦକ୍ଷେପ ନେବେ। କିନ୍ତୁ ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ପଦକ୍ଷେପ ନିଆଯାଇ ପାରିନାହିଁ। ଫଳରେ ନିଜ ଜମିରେ ହିଁ ପ୍ରଜା ବନିଛନ୍ତି ମହାପ୍ରଭୁ ଜଗନ୍ନାଥ। ଏହି ପ୍ରସଙ୍ଗ ରହିଛି ଆଜି ଆମର ବିତର୍କ, ଜଗା ଜମି ନେଲା କିଏ? ବିତର୍କର ଭାଗ ନେବାକୁ ଆମ ଉପସ୍ଥିତ ଅଛନ୍ତି ମୁକ୍ତି ମଣ୍ଡପ ପଣ୍ଡିତ ସଭାର ଉପସଭାପତି ଅଶୋକ ମହାପାତ୍ର, ବରିଷ୍ଠ ଆଇନଜୀବୀ ମଧ୍ୟ ସେ। ଆପଣଙ୍କୁ ସ୍ୱାଗତ କରୁଛି ଅଶୋକ ବାବୁ। ବରିଷ୍ଠ ସେବାୟତ ଦାମୋଦର ପ୍ରଧାନ ଆମ ସହିତ ଯୋଡ଼ି ହେବେ ଏବଂ ପୁରୀ ବେଳାଭୂମି ସୁରକ୍ଷା ପରିଷଦର ସଭାପତି ଜଗନ୍ନାଥ ବସ୍ତି ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣଙ୍କୁ ଠାରୁ ଆରମ୍ଭ କରିବାକୁ ଚାହିଁବି। 2015 ଡିସେମ୍ବର 16ର ଏଇ ଯୋଉ ଜଜମେଣ୍ଟ ଆସିଲା, ଏଇ ଯୋଉ ଐତିହାସିକ ରାୟ ଆସିଲା ସୁପ୍ରିମକୋର୍ଟଙ୍କର, ସ୍ପଷ୍ଟ ଭାବେ କୁହାଗଲା ଯେ 74 ମସିହାରେ ଓଡ଼ିଶା ଇଷ୍ଟେଟ୍ ଆବୋଲିସନ ଆକ୍ଟ ସଂଶୋଧନ ଆଣି ଯୋଉ ନୋଟିଫିକେସନ ଜାରି କରାଯାଇଥିଲା, ତା ପରଠାରୁ ହିଁ ମାର୍ଫତଦାର ମାନେ ଯୋଉ ଜମିଦାର ବନିଗଲେ ତାକୁ ରଦ୍ଦ କରିଦିଆଗଲା। ଆଉ କଣ ସ୍ପଷ୍ଟ ଭାବେ କୁହାଯାଇଥିଲା ଏବଂ ଏକୁ ବର୍ତ୍ତମାନ କାର୍ଯ୍ୟକାରୀ କରାଯିବାରେ ଆଉ ଆଇନଗତ କିଛି ବାଧକ ଅଛି କି?
ନାଇଁ, ଶୁଣନ୍ତୁ, ସେ ଯେଉଁ ଜଜମେଣ୍ଟ ହେଲା ଆଗରୁ ମଧ୍ୟ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଥିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ସମ୍ପତ୍ତି ସେଗୁଡ଼ା ଜଗନ୍ନାଥଙ୍କର ହିଁ ରହିବ। କିନ୍ତୁ ତାକୁ ବଦଳାଇବା ପାଇଁ ଗୋଟେ ନୋଟିଫିକେସନ ହେଇଥିଲା। ତାକୁ ଏଇ ଯେଉଁ 2016 ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ତାକୁ ରଦ୍ଦ କରିଦେଲେ ଏବଂ କହିଲେ ଯେ ଏ ଯେତେ ସମ୍ପତ୍ତି ଅଛି ଜଗନ୍ନାଥ ମହାପ୍ରଭୁଙ୍କର, ଯେତେ ଅମୃତ ମଣୋହି ସମ୍ପତ୍ତି ଅଛି ସବୁ ଜଗନ୍ନାଥଙ୍କ ରହିବ ଏବଂ ତାକୁ ପ୍ରଶାସନ ତାକୁ ରିକଭର କରି ଜଗନ୍ନାଥଙ୍କର ଆଣିବ। ସେ ଜଜମେଣ୍ଟ ପରେ ଆଉ ବର୍ତ୍ତମାନ ସରକାର ହୁଅନ୍ତୁ ବା ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଏଙ୍କ ପାଇଁ ଆଉ ଆଇନଗତ ବାଧା କିଛି ରହିଲା ନାହିଁ ଏ ସମ୍ପତ୍ତିକି ଉଦ୍ଧାର କରିବା ପାଇଁ। ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ବର୍ତ୍ତମାନ ସେଇ ଜଜମେଣ୍ଟ ପରେ ମଧ୍ୟ କୌଣସି ପ୍ରକାର ଜଗନ୍ନାଥ ମହାପ୍ରଭୁଙ୍କ ଅମୃତ ମଣୋହି ସମ୍ପତ୍ତି ବିଷୟରେ ଯାହା କେସ୍ ମଧ୍ୟ ସେ ତାକୁ ଗ୍ରହଣ କରୁନାହାନ୍ତି। ତେଣୁ ବର୍ତ୍ତମାନ ସରକାରଙ୍କ ପାଇଁ ସେ ସମ୍ପତ୍ତି ଉଦ୍ଧାର କରିବାରେ କୌଣସି ପ୍ରକାର ଆଇନଗତ ବାଧା ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଇଏ କୋଉ ପ୍ରକାରର ଜମି ସବୁ? କେବଳ ଅମୃତ ମଣୋହି ଏବଂ ଏଥିରେ ଯେଉଁମାନେ ମାର୍ଫତଦାର ରହିଥିଲେ, ଗୋଟେ ସମୟରେ ସେମାନଙ୍କୁ ମାର୍ଫତଦାର କାହିଁକି ରଖାଯାଇଥିଲା, ସେମାନେ ପରେ କିଭଳି ଭାବେ ଜମିକୁ ଅନ୍ୟକୁ ବିକ୍ରି କରିଦେଲେ, ଏ ଭିତରେ କିଭଳି ଚଞ୍ଚକତା ହେଲା?
ଶୁଣନ୍ତୁ, ଅମୃତ ମଣୋହି ସମ୍ପତ୍ତିର ମାର୍ଫତଦାର ବିଭିନ୍ନ ମଠ, ବିଭିନ୍ନ ସେବାୟତଙ୍କୁ ରଖାଯାଇଥିଲା ଏଇଥିପାଇଁ ଯେ ସେମାନେ ଜଗନ୍ନାଥଙ୍କର କିଛି ନିର୍ଦ୍ଦିଷ୍ଟ ନୀତି ଏବଂ କିଛି ସେବା ସେମାନେ ଦେଉଥିଲେ ଜଗନ୍ନାଥଙ୍କୁ, ସେଥିପାଇଁ ଦିଆହେଇଥିଲା। ଯେ ଏ ସମ୍ପତ୍ତି ତାଙ୍କୁ ଦିଆହେଇନଥିଲା ବିକି ଭାଙ୍ଗି ଖାଇବା ପାଇଁକା।
ମାନେ ସରଳ ଭାବେ କହିବାକୁ ଗଲେ ଜଗା ରଖା କରିବାକୁ ସେମାନେ ଦାୟିତ୍ୱରେ ଥିଲେ।
କଲେ ନା ଏ ସମ୍ପତ୍ତି କିଛି ଜମି ମାଫିଆ ବିକୃତ ଭୟଙ୍କର ରୂପ ଧାରଣ କଲା। 84 ମସିହା ପରେ ଜଗନ୍ନାଥଙ୍କର ସମ୍ପତ୍ତି ବିଭିନ୍ନ ସ୍ଥାନରେ, ବିଶେଷ କରି ପୁରୀ ଏବଂ ଭୁବନେଶ୍ୱର, ଖୋର୍ଦ୍ଧା ଏଇ ଅଞ୍ଚଳରେ ମନ ଇଚ୍ଛା ଏଇ ଯୋଉ ଇଷ୍ଟେଟ୍ ଆବଲିସନ ଆମେଣ୍ଡମେଣ୍ଟ ଆଳରେ ତାକୁ ସବୁ ହଡପ କରିବା ଲାଗିଗଲେ।
ଓକେ, ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ଜଗନ୍ନାଥ ବସ୍ତି, ଆପଣଙ୍କୁ ଆସିବାକୁ ଚାହିଁବି। ତଥ୍ୟ କହୁଛି ଯେ ମହାପ୍ରଭୁ ଜଗନ୍ନାଥଙ୍କର, ଆଜ୍ଞା ଅଶୋକ ବାବୁ କୁହନ୍ତୁ।
ଆଜ୍ଞା, ଆପଣଙ୍କର ପୁରୀରେ ଯେଉଁ ଯେତେକ ଜମି ଅଛି, ଯଦି ତାକୁ ସୁପ୍ରିମକୋର୍ଟ ଜଜମେଣ୍ଟକୁ ଯଦି ଇମ୍ପ୍ଲିମେଣ୍ଟ କରାଯାଏ ତାହେଲେ ଏବଂ ତାପରେ ଯେଉଁ ୟୁନିଫର୍ମ ପଲିସି କରିଛି ଜଗନ୍ନାଥ ଟେମ୍ପଲ ଯେଉଁ କରିଛି, ୟୁନିଫର୍ମ ପଲିସି କରିଛି, ସେ ଲ୍ୟାଣ୍ଡ ପଲିସି, ତାକୁ ଯଦି ଠିକ ଭାବେ କରାଯିବ ତାହେଲେ କେବଳ ଯେଉଁମାନେ ନିଜେ ଚଳ ପ୍ରଚଳ କରିବା ପାଇଁ 2 ଡିସିମିଲ 3 ଡିସିମିଲ ଜାଗାରେ ଘର କରିଛନ୍ତି ସେଇମାନଙ୍କୁ ଛାଡ଼ିଦେଲେ ଅବଶିଷ୍ଟ ସମସ୍ତ ଜମି ଜଗନ୍ନାଥ ମନ୍ଦିରକୁ ଫେରିଆସିବା କଥା।
କିନ୍ତୁ ତାକୁ ପରିଚାଳନା ସମିତି କୌଣସି ପଦକ୍ଷେପ ନେଉନି ଅମୃତମଣି ସମ୍ପତ୍ତି କି ତାକୁ ଉଦ୍ଧାର କରିବା ପାଇଁ। ତାର କାରଣ ଆପଣମାନେ ଜାଣିଛନ୍ତି, ସବୁ ସାଧାରଣ ପବ୍ଲିକ ବି ଜାଣିଛନ୍ତି।
ଇମ୍ପ୍ଲିମେଣ୍ଟେସନ ପାର୍ଟକୁ ମୁଁ ଆସିବି ଶ୍ରୀଯୁକ୍ତ ଅଶୋକ ମହାପାତ୍ର, କିନ୍ତୁ ଏଇ ଯୋଉ ଚଞ୍ଚକତା ହେଇଛି, ଏଇ ଯୋଉ ଜମି ହଡପ ହେଇଛି, ଏସବୁ ଜବରଦଖଲ ହେଇଛି, ଏସବୁ ଭିତରେ ଆପଣ ଶ୍ରୀମନ୍ଦିର ପରିଚାଳନା କମିଟି କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର, 74 ମସିହା ଯେଉଁମାନେ ଥିଲେ ସେ ସମସ୍ତେ ଏଇ ଭିତରେ ଦାୟୀ କି?
ପୁରୀରେ କେବଳ ଏଇ ଆପଣଙ୍କର ଏଇ ଅମୃତମଣି ସମ୍ପତ୍ତି ନୁହେଁ। ଆଜ୍ଞା
ନହେଲେ କେମିତି ହେଲା?
ଆଜ୍ଞା, ସମସ୍ତେ ଆପଣଙ୍କର ରାଜନୈତିକ ନେତା ଏବଂ ସ୍ଥାନୀୟ ନେତା, ପ୍ରଶାସକ, ମୁଖ୍ୟମନ୍ତ୍ରୀ, ଯେ chief administrator, Puri collector, Government of Odisha, ଆପଣଙ୍କ law department, settlement department, consolidation, ଏ ସମସ୍ତେ ପୁରୀ ଜମି ହଡ଼ପରେ ସମସ୍ତେ ଇନଭଲ୍ଭ।
okay. ଅର୍ଥାତ୍ ସମସ୍ତଙ୍କ ଜାଣତରେ ମହାପ୍ରଭୁ ଜଗନ୍ନାଥ ଠକି ହେଉଥିଲେ ଏବଂ ଅନ୍ୟମାନେ କେବଳ ନୀରବ ଦ୍ରଷ୍ଟା ହିଁ ସାଜିଥିଲେ।
ଆପଣଙ୍କର ଚକବନ୍ଦୀ ଆପଣ ଜାଣିଥିବେ, ଶିପ ସୁରୁବାଣୀ ମୌଜାଟାକୁ ଏଣ୍ଟାୟାର ଛିନଛତ୍ର କରି।
ଠିକ ଅଛି, ଆପଣଙ୍କୁ ପୁଣି ଥରେ ଫେରିବି ୟାର ଇମ୍ପ୍ଲିମେଣ୍ଟେସନ ପାର୍ଟ। ଜଗନ୍ନାଥ ବସ୍ତି ଆପଣଙ୍କୁ ଆସିବାକୁ ଚାହିଁବି। ତଥ୍ୟ କହୁଛି ପାଖାପାଖି 60,000ରୁ ଅଧିକ ଏକରର ଜମି ମହାପ୍ରଭୁ ଜଗନ୍ନାଥଙ୍କର ରହିଛି, କିନ୍ତୁ ବର୍ତ୍ତମାନ ତାଙ୍କର ପଜେସନରେ, ଦଖଲରେ ନାହିଁ। ଅଧିକ ତଥ୍ୟ କଣ ଦେବାକୁ ଚାହିଁବେ ଏବଂ ଏ ପୁରା ଗଡ଼ବଡ଼ ଭିତରେ ଆଜି ଯୋଉ ଅବସ୍ଥା ଉପୁଜିଛି, ମହାପ୍ରଭୁ ନିଜ ଜମିର ହିଁ ପ୍ରଜା ସାଜିଛନ୍ତି, କୋଉଠି ଅସୁବିଧା ରହିଛି ଆପଣଙ୍କୁ ଲାଗୁଛି ଏକୁ କାର୍ଯ୍ୟକାରୀ କରିବାରେ? ସୁପ୍ରିମକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଆମ ସାମ୍ନାରେ ରହିସାରିଛି 2015 ଡିସେମ୍ବରରୁ।
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆପଣ 60,410 ଏକର ଜମିର ମାଲିକ ଏବଂ ଜଗନ୍ନାଥଙ୍କର ସର୍ବାଧିକ ସମ୍ପତ୍ତି ଓଡ଼ିଶାରେ ଅଛି। ଏହାଛଡ଼ା ଓଡ଼ିଶା ବାହାରେ ମଧ୍ୟ ଜଗନ୍ନାଥଙ୍କର 395 ଏକର ମୂଲ୍ୟବାନ ଭୂସମ୍ପତ୍ତି ରହିଛି 6ଟି ରାଜ୍ୟରେ।
ଏ ତଥ୍ୟ ଜଗନ୍ନାଥ ବାବୁ, ଇଏ କାହାର ତଥ୍ୟ?
ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଜଗନ୍ନାଥ 60,000 ଏକର ଜମିର ମାଲିକ, ତାଙ୍କ କୋଠ ଭୋଗ ପାଇଁ ଏଇଟା ହେଉଛି ଶ୍ରୀମନ୍ଦିର ପ୍ରଶାସନର ତଥ୍ୟ ଏଇଟା।
ଇଏ ଶ୍ରୀମନ୍ଦିର ପ୍ରଶାସନର ତଥ୍ୟ, ମ୍ୟାନେଜିଂ କମିଟିର ତଥ୍ୟ? ଓକେ।
ନାଇଁ, ଆପଣ ଦେଖନ୍ତୁ, ଆଜି କୋଠ ଭୋଗ ପାଇଁ ଜଗନ୍ନାଥଙ୍କର କଡ଼େ ନଡ଼ିଆ ମିଳୁନାହିଁ ଏବଂ ଶ୍ରୀମନ୍ଦିର ପ୍ରଶାସନ ବଜାରରୁ ନଡ଼ିଆ କଡ଼େ କିଣୁଛି, ନଡ଼ିଆ କିଣିଲେ କୋଠ ଭୋଗ ହେଉଛି।
ହୁଁ
ଯୋଉ ଜଗନ୍ନାଥ ମହାପ୍ରଭୁ 60,000 ଏକର ଜମିର ମାଲିକ, ତାଙ୍କ କୋଠ ଭୋଗ ପାଇଁ ମୁଠେ ଚାଉଳ ମିଳୁନି କି କଡ଼େ ନଡ଼ିଆ ମିଳୁନାହିଁ। ଏବଂ ଆପଣ ଯୋଉ କହିଲେ ଜମିଟା କିପରି ଲୋକ ହାତେଇଛନ୍ତି, ଏଥିପାଇଁ ଯୋଉ ଓଡ଼ିଶା ଇଷ୍ଟେଟ୍ ଆବୋଲିସନ ଆକ୍ଟ ହେଲା, ଆପଣଙ୍କ ଭେଷ୍ଟିଂ ହେଲା 1974ରେ, ସେଥିରେ କିଛି ଜମି ଯାଇଛି ଏବଂ ଯୋଉ ହାଲ ରେକର୍ଡ କିଛି ଜମି ଯାଇଛି ଏବଂ କିଛି ମାର୍ଫତଦାର ମଧ୍ୟ ଓଡ଼ିଶା ଦେବୋତ୍ତର ଆଇନ ବଳରେ ଜମି ବିକିଛନ୍ତି ଜଗନ୍ନାଥଙ୍କର।
ହୁଁ ହୁଁ
କିନ୍ତୁ ସବୁ ବିବାଦ ପରେ ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ 2016ରେ ସ୍ପଷ୍ଟ ନିର୍ଦ୍ଦେଶ ଦେଲେ ଯେ ଜଗନ୍ନାଥ ହେଉଛନ୍ତି ଅମୃତମଣି ଜମିର ମୂଳ ମାଲିକ, ମାର୍ଫତଦାର ମାଲିକ ନୁହନ୍ତି ଏବଂ ଜଗନ୍ନାଥ ଜମିଦାର ନୁହନ୍ତି ଯେ ତାଙ୍କ ଜମିକି ଜମିଦାର ଉଚ୍ଛେଦ ଆଇନ ବଳରେ ଉଚ୍ଛେଦ କରାଯିବ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଯଥାଶୀଘ୍ର ଜଗନ୍ନାଥଙ୍କ ମାଲିକାନାକୁ ଜମି ଆସିବା କଥା।
ହୁଁ ଆଜ୍ଞା। ହୁଁ ହୁଁ
କିନ୍ତୁ ଯେହେତୁ ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନର ଆନ୍ତରିକତାର ଅଭାବ ଏବଂ ଯେଉଁ ରେଭିନ୍ୟୁ ଅଫିସରମାନଙ୍କ ପାଖରେ ଓଇଏ କ୍ଲେମ୍ କେସ୍ ଅଛି, ଅପିଲ କେସ୍ ଅଛି, ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି, ଶ୍ରୀମନ୍ଦିର ପ୍ରଶାସନକୁ ସହଯୋଗ କରୁନାହାନ୍ତି, ମହାପ୍ରଭୁଙ୍କ ପାଖକୁ ଜମି ଫେରି ପାରୁନାହିଁ।
ହୁଁ ଜଗନ୍ନାଥ ବାବୁ, ଇଏ କିଭଳି କଥା? 74 ମସିହା ନୋଟିଫିକେସନ ବଳରେ ସବୁ ଜମି ଧୀରେ ଧୀରେ ବିକ୍ରି ବଟା ଆରମ୍ଭ କଲା ଏଣ୍ଡୋମେଣ୍ଟ ଟୁ ପରମିଶନ ନେଇକରି, କିନ୍ତୁ ଯଦି ଦେଖିବେ ତାହେଲେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ 77 ମସିହାରୁ କେସ୍ ଲଢୁଛନ୍ତି ହାଇକୋର୍ଟରେ, ତାପରେ ସୁପ୍ରିମକୋର୍ଟରେ। ତ ବର୍ତ୍ତମାନ ସୁଦ୍ଧା କଣ 60,000 ଏକରରୁ କିଛି ବି ଫେରିନି ଖାତାକୁ ମହାପ୍ରଭୁ ଜଗନ୍ନାଥଙ୍କର?
ନାଇଁ, 60,000 ଜମିରୁ ଏପର୍ଯ୍ୟନ୍ତ ଆପଣଙ୍କର 33,755 ଏକର ଫେରିଛି, ଜଗନ୍ନାଥଙ୍କ ମାଲିକାନାକୁ ଫେରିଛି, କାଗଜପତ୍ରରେ ଫେରିଛି, କିନ୍ତୁ ଜଗନ୍ନାଥ ସେଥିରୁ ଅଧିକାଂଶରେ ଦଖଲ ନାହାନ୍ତି।
ହୁଁ ହୁଁ
ଆଉ 26,654 ଏକର ଜମି ପାଇଁ ବିଭିନ୍ନ କୋର୍ଟରେ ମାମଲା ଚାଲିଛି। କୋର୍ଟ କଲେ ତହସିଲଦାର, ଏଡିଏମ୍, ସବ୍ କଲେକ୍ଟର, କଲେକ୍ଟରଙ୍କ କୋର୍ଟରେ।
ହୁଁ
ଏବଂ ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ନିର୍ଦ୍ଦେଶ ଦେଲେ ଯେ ଯେହେତୁ ଜଗନ୍ନାଥ ମନ୍ଦିର ଆଇନ 1955ରେ ହେଲା, ସେବେଠାରୁ ଜଗନ୍ନାଥଙ୍କର ସମସ୍ତ ସମ୍ପତ୍ତି ପରିଚାଳନା କମିଟିକୁ ଭେଷ୍ଟ କରିଯାଇଛି, ତେଣୁ ଆଉ କ୍ଲେମ୍ କେସ୍ କରିବାର ଆବଶ୍ୟକତା ନାହିଁ।
ହୁଁ ହୁଁ ଆଜ୍ଞା।
ତେଣୁ ଯେଉଁ ରେଭିନ୍ୟୁ ଅଫିସରଙ୍କ ପାଖରେ ହଜାର ହଜାର ମାମଲା ପଡ଼ିଛି ଓଇଏ କେସ୍, ସେମାନେ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଭିତ୍ତି କରି ତୁରନ୍ତ ଜଗନ୍ନାଥ ମନ୍ଦିର ପରିଚାଳନା ପାଇଁ ଜମି ରେକର୍ଡ କରିଦେବା କଥା।
ହୁଁ ହୁଁ
କିନ୍ତୁ ଆଜି ଏଠିକି ଆସିବା ପୂର୍ବରୁ ମୁଁ ଯାହା ପ୍ରଶାସନ ସହ ଆଲୋଚନା କରୁଥିଲି ଯେ ଯେଉଁ ରାଜସ୍ୱ ଅଧିକାରୀଙ୍କ ପାଖରେ ଓଇଏ କେସ୍, ଅପିଲ କେସ୍ ଅଛି, ସେମାନେ ଶ୍ରୀ ଜଗନ୍ନାଥଙ୍କୁ ସହଯୋଗ କରୁନାହାନ୍ତି ଯେ ଜଗନ୍ନାଥଙ୍କ ଜମିର ପୁନରୁଦ୍ଧାର ହେଉ।
ଆଜ୍ଞା। ହୁଁ ହୁଁ ଅର୍ଥାତ୍ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଏବେ ମଧ୍ୟ ଆନ୍ତରିକତା ଆସୁନାହିଁ। ଇଏ କୋଉ ପ୍ରକାରର ଭକ୍ତି? ଆମେ ମହାପ୍ରଭୁ ଜଗନ୍ନାଥ ଆମର ଆରାଧ୍ୟ ଦେବତା ହେଲେ ମଧ୍ୟ ଏ ଆନ୍ତରିକତାର ଅଭାବ ଏକ ବଡ ଆଶ୍ଚର୍ଯ୍ୟ ପରିସ୍ଥିତି ସୃଷ୍ଟି କରୁଛି।
ଏବଂ ଆପଣ ଦେଖିବେ ଯେ